ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିଶି କେଡ଼େ ମଜା। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ଅପରାହ୍ନ। ଆଉ ଆଜି ଆମେ ପଖାଳ ଖାଇବା। ପଖାଳ ଏବେ ତ ଖରା ଦିନ ଆସିଲାଣି, ଆମ ଓଡ଼ିଆଙ୍କର ପ୍ରତିଦିନ ଏବେ ପଖାଳ ଦିବସ ହେବ। ଆଉ ପଖାଳ ହିଁ ଦେହ ପାଇଁ ଭଲ, ପାଟିକୁ ବି କେବଳ ପଖାଳ ହିଁ ରୁଚେଇବ, ଯେଉଁ ଭଳିଆ ଖରା ହେଲାଣି। ତ ଆଜି ଆମର ହେଇଛି ଶାଗ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, କାକୁଡ଼ି ନେଇଛି, ଟିକେ ଆଚାର ନେଇଛି, ଗୋଟା ଭେଣ୍ଡି ଭଜା, ଗୋଟା କଲରା ଭଜା, ଗୋଟା ପୋଟଳ ଭଜା, ତା ସାଙ୍ଗରେ ଉଲି। ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ଆକ୍ଚୁଆଲି ଫୁଲକୋବି ଆଳୁ ତରକାରୀ କରିଥିଲି, ଆମେ ଶୁଖିଲା ଶୁଖିଲା ଭାତ ଖାଇବୁ ବୋଲି, ସେଥିପାଇଁ ଝୋଳ କରିଦେଇଥିଲି। କିନ୍ତୁ ଗରମ ଆଉ ଖରା ଏତେ ଜୋର ହେଉଛି ଯେ ଲେଙ୍ଗା ବାବୁ କହିଲେ ପଖାଳ ଖାଇବା ବୋଲି। ହେଲେ ବି ତରକାରୀଟା କରୁଛି, ପଖାଳ ବି ଖାଇଦେବା ତା ସାଙ୍ଗରେ। ଆଉ ଆପଣମାନେ କ'ଣ ଖାଇଲେ? ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମୁଣ୍ଡ ପେଟ ସବୁ ଥଣ୍ଡା ରଖନ୍ତୁ। ଯାଉଛି ଖାଇବି, ବାଏ ବାଏ।